ପୁଅଟା ପାଣି ପାଇଁ ଯାଇଛି ଯେ ଏତେ ସମୟ ହେଲା ଫେରିନି କେମିତି? ଏପଟେ ପୁଣି ମୋ ତଣ୍ଟି କେମିତି ହେଇଯାଉଛି, ତଣ୍ଟି ରୁଦ୍ଧ ହେଇଯାଉଛି, ଗଳା ଶୁଖି ଯାଉଛି। ନା ନା, ଏଇ ତ ବୋଧେ ପ୍ରଶାନ୍ତ ଆସିଗଲା। ପ୍ରଶାନ୍ତ ଧନ, ଏ ତୋର କଣ ହେଇଛି ବାପ? କଣ ହେଇଛି ରେ ଧନ?
ମା, ମୁଁ ସେ ପାପିନୀଟିଏ। ତମ ପୁଅଙ୍କୁ ମୁଁ ଶରଭେଦ କରିଛି ମା।
ଯାହଉ।
ମା, ମତେ କ୍ଷମା କରିଦେବ ମା। ମୁଁ କିଛି ଜାଣି ଶୁଣି ଏମିତି ଭୁଲ କରିନି।
ନାଇଁ ଲୋ ବାୟାଣୀ।
ଆପଣ ଯଦି କହିବେ, ମୁଁ ମୋ ଜୀବନ ପଛେ ଦେଇଦେବି ମା।
ନା ଲୋ ବାୟାଣୀ, ମୁଁ ସେମିତି କହୁନି। ଯାହଉ, ଭଗବାନଙ୍କ ଦୟା ହେଲା, ସେ ତୀରଟା ଛାତିରେ ନ ବାଜି ହାତରେ ବାଜି ଯାଇଛି। ହେଲେ ମା, ତୋର ପରିଚୟ?
ମୋ ପରିଚୟ ମା, ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଅଳ ନନ୍ଦିନୀ।
ହଁ।
ମୋ ନାଁ ହଉଛି ରଞ୍ଜନା।
ରଞ୍ଜନା?
ହଁ ମା, ପିତାଙ୍କ ଆଜ୍ଞା ନେଇ ମୁଁ ଜଙ୍ଗଲକୁ ଶିକାର ନିମନ୍ତେ ଆସିଥିଲି। ଶିକାର ଖୋଜୁ ଖୋଜୁ ମୁଁ ସେ ଝରଣା କୂଳକୁ ଯାଇଥିଲି। ଆଉ ମୁଁ ୟାଙ୍କୁ କୌଣସି ବନ୍ୟଜନ୍ତୁ ବୋଲି ଭାବି ମୁଁ ଶରଭେଦ କରିଦେଲି ମା। ମତେ କ୍ଷମା କରିଦେବ ମା।
ନାଇଁ ରେ ବାୟାଣୀ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ।
ସେମିତି କହନା। ଉଠ ଧନ, ବୁଢ଼ୀଟେ ହେଇଥା ରେ ମା, ବୁଢ଼ୀଟେ ହେଇଥା। ନାଇଁ ଲୋ, ମା କହୁଛୁ ଯେତେବେଳେ ତତେ ମୁଁ ଖରାପ ଭାବିବି କାହିଁକି? ଛାଡ଼ ସେ କଥା। ଯାହଉ, ସେ ମୋ ପୁଅର କିଛି ହେଇନି।
ହଁ ମା, ତାହେଲେ ମା, ମୁଁ ଏବେ ଆସୁଛି।
ନା ଲୋ ମା, ଚାଲି ତ ଯିବୁ, ହେଲେ ଜାଣିଛୁ?
ହଁ ମା।
ମୋ ପୁଅର ହାତରେ ବାଜି କେତେ ରକ୍ତ ଯେ କ୍ଷତ ହେଇଛି, କେତେ ରକ୍ତ ବୋହି ଯାଇଛି। ହେଲେ ଧନ, ସେ ବଣ ଜଙ୍ଗଲକୁ ଯାଇ ଫଳମୂଳ ସଂଗ୍ରହ କରି ମତେ କିଏ ଆଣିକି ଦବ ରେ ଝିଅ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଅଛି ପରା। ଆପଣଙ୍କ ଖାଇବା ପିଇବା ସବୁ ବ୍ୟବସ୍ଥା ମୁଁ କରିବି ମା।
ହଁ ଧନ।
ହଁ, ମୁଁ ସବୁ ବ୍ୟବସ୍ଥା କରିବି। ହେଲେ ମା, ସିଆଡ଼େ ମୋ ପିତା ମୋ ଅପେକ୍ଷାରେ ରହିଥିବେ।
ହଁ ଧନ।
ତାହେଲେ ମା, ମୁଁ ଆସୁଛି।
ଠିକ ଅଛି ଧନ। ଓ ଧନ, ବୁଢ଼ୀଟେ ହେଇଥା, ତତେ ଏମିତି ବରଟିଏ ପାଉ।
ହଁ ମା।
ସତରେ ତତେ ଏଇଭଳି ଝିଅଟି ହେଲେ ଭଲ ହୁଅନ୍ତା ରେ ଧନ।
ତମେ ବି ନା ମା, କାହିଁ ସରଗ ଚାନ୍ଦ ଆଉ କାହିଁ ମାଟିର ଧୂଲି।
ନାଇଁ ଧନ, ତୁ ସେମିତି କହନା।
ସେଇଟା ହେଇପାରିବନି ମା, ସେଇଟା ହେଇପାରିବନି।
ହବ ଧନ, ନିଶ୍ଚୟ ହବ। ତାହେଲେ ଧନ, ଆମେ କିଛି ସମୟ ବିଶ୍ରାମ କରିବାରେ ଧନ।
ହଁ ମା,